ଧର୍ମ ଯିଏକି ଦଳିତ, ନିଷ୍ପେଷିତ, ସମାଜରେ ଅବହେଳିତ ଆଉ ସରକାରୀ ସ୍ତରରେ ଦୁର୍ନୀତି ହେଉଥିବା ସବୁ ସେ ପର୍ଦ୍ଦାଫାଶ କରିବା ନିୟମ ତାର। ଗତ କିଛି ଦିନ ହେଲା ଆମେ ଦେଖିବାକୁ ପାଉଥିଲୁ ସୁଧାଂଶୁ ଶେଖର ରାଉତ, ଯିଏକି ଫୋକସ୍ ଟିଭିର, ମାନେ ଫୋକସ୍ ଟିଭିର, ସେ ଦଳିତ ନିଷ୍ପେଷିତ ଯେଉଁ ସରକାରୀ ସ୍ତରରେ ଦୁର୍ନୀତି ହେଉଛି ତାର ସେ ପର୍ଦ୍ଦାଫାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ, ଯିଏ ସରକାରୀ ବିରୋଧୀ କି ସତ୍ୟର ଉଜାଗର କରୁଛି, ତାକୁ ଆକ୍ରୋଶମୂଳକ ଭାବରେ ତାକୁ ପୁଲିସ ଲଗାଇ ମିଛ କେସ୍ ଦେଇ ଆରେଷ୍ଟ କରାହେଉଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେଉଁ ଫୋକସ୍ ଟିଭିର ସମ୍ପାଦକ ସୁଧାଂଶୁ ଶେଖର ରାଉତ, ତାଙ୍କୁ ବି ଏହିପରି ଭାବରେ ମାନେ ମିଛ କେସ୍ ଦେଇ ତାଙ୍କୁ ଆରେଷ୍ଟ କରାହେଇଛି। ଏହା ମୋ ହିସାବରେ ବହୁତ ନିନ୍ଦନୀୟ। ଏହାକୁ ସମଗ୍ର ଓଡ଼ିଶାରେ ଥିବା ସାମ୍ବାଦିକ ବନ୍ଧୁମାନେ ଏହାକୁ ପ୍ରତିବାଦ କରିବା କଥା। ଆଉ ସରକାର ଯେଉଁ ମିଛ କେସ୍ରେ ଏଇ ଆମ ସାମ୍ବାଦିକ ଭାଇମାନଙ୍କୁ ପକାଉଛି, ତାର ଉଚିତ ଜବାବ ଦେବା କଥା। ସେଇଟା ତ ଆକ୍ଚୁଆଲି କେତେ ସତ ମିଛ ଆମେ ଆକ୍ଚୁଆଲି କହିପାରିବୁନି। ଆମେ ଭାବୁଛୁ ସେଇଟା ଆକ୍ରୋଶମୂଳକ ଭାବରେ କନକ ନ୍ୟୁଜ୍ର ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି, ତାଙ୍କର ପ୍ରେସରରେ ଏଇ କାମ କରାହେଇଛି ଆଉ ସୁଧାଂଶୁ ଶେଖର ରାଉତକୁ ସେଥିପାଇଁ ମିଛ କେସ୍ରେ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଧର୍ମ ଯିଏକି ଦଳିତ, ନିଷ୍ପେଷିତ, ସମାଜରେ ଅବହେଳିତ ଆଉ ସରକାରୀ ସ୍ତରରେ ଦୁର୍ନୀତି ହେଉଥିବା ସବୁ ସେ ପର୍ଦ୍ଦାଫାଶ କରିବା ନିୟମ ତାର। ଗତ କିଛି ଦିନ ହେଲା ଆମେ ଦେଖିବାକୁ ପାଉଥିଲୁ ସୁଧାଂଶୁ ଶେଖର ରାଉତ, ଯିଏକି ଫୋକସ୍ ଟିଭିର, ମାନେ ଫୋକସ୍ ଟିଭିର, ସେ ଦଳିତ ନିଷ୍ପେଷିତ ଯେଉଁ ସରକାରୀ ସ୍ତରରେ ଦୁର୍ନୀତି ହେଉଛି ତାର ସେ ପର୍ଦ୍ଦାଫାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ, ଯିଏ ସରକାରୀ ବିରୋଧୀ କି ସତ୍ୟର ଉଜାଗର କରୁଛି, ତାକୁ ଆକ୍ରୋଶମୂଳକ ଭାବରେ ତାକୁ ପୁଲିସ ଲଗାଇ ମିଛ କେସ୍ ଦେଇ ଆରେଷ୍ଟ କରାହେଉଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେଉଁ ଫୋକସ୍ ଟିଭିର ସମ୍ପାଦକ ସୁଧାଂଶୁ ଶେଖର ରାଉତ, ତାଙ୍କୁ ବି ଏହିପରି ଭାବରେ ମାନେ ମିଛ କେସ୍ ଦେଇ ତାଙ୍କୁ ଆରେଷ୍ଟ କରାହେଇଛି। ଏହା ମୋ ହିସାବରେ ବହୁତ ନିନ୍ଦନୀୟ। ଏହାକୁ ସମଗ୍ର ଓଡ଼ିଶାରେ ଥିବା ସାମ୍ବାଦିକ ବନ୍ଧୁମାନେ ଏହାକୁ ପ୍ରତିବାଦ କରିବା କଥା। ଆଉ ସରକାର ଯେଉଁ ମିଛ କେସ୍ରେ ଏଇ ଆମ ସାମ୍ବାଦିକ ଭାଇମାନଙ୍କୁ ପକାଉଛି, ତାର ଉଚିତ ଜବାବ ଦେବା କଥା। ସେଇଟା ତ ଆକ୍ଚୁଆଲି କେତେ ସତ ମିଛ ଆମେ ଆକ୍ଚୁଆଲି କହିପାରିବୁନି। ଆମେ ଭାବୁଛୁ ସେଇଟା ଆକ୍ରୋଶମୂଳକ ଭାବରେ କନକ ନ୍ୟୁଜ୍ର ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି, ତାଙ୍କର ପ୍ରେସରରେ ଏଇ କାମ କରାହେଇଛି ଆଉ ସୁଧାଂଶୁ ଶେଖର ରାଉତକୁ ସେଥିପାଇଁ ମିଛ କେସ୍ରେ ବର୍ତ୍ତମାନ ଆରେଷ୍ଟ କରାହେଇଛି।